ଜଗନ୍ନାଥ।
ତ ଚୁଟି ଏନ୍ତା କାଟିଦେବେ ଆଜି।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଯେନ୍ତା କି ଆପଣମାନେ ମୋର୍ ସର୍ଟ ଭିଡ଼ିଓ ଦେଖିକିନା ଜାନି ସାରିଥିବେ କି ଆମେ ପୁରୀ ଆସିଛୁ। ତ ଚାଲୁନ୍, ଏଖେନ୍ ଭିଡ଼ିଓଟାକେ ଆମେ ଷ୍ଟାର୍ଟ। ଫଟୋ ନି, ଭିଡ଼ିଓ କରୁଛେ। ଏଖେନ୍ ଆମେ ପଲେଇ ଆସିଲୁ ନା ବିଚ୍ ସାଇଡ଼୍କେ ପହଲା। ଆକ୍ଚୁଆଲି ଆମେ ଆଉ ଟିକେ ଜଲ୍ଦି ବାହାରିଥିଲୁ, ବାକି ଜାନିଛନ୍ ତ ଫ୍ୟାମିଲି ସାଙ୍ଗେ ଆସିଲେ ଲେଟ୍ ଟିକେ ହେଇଯିସି। ତ ଏଥିଲାଗି ଅନ୍ଧାର ଅନ୍ଧାର ହେଇଗଲାନ। ଆଉ ଦେଖଉଛେ, ସମସ୍ତେ ଏଇଟା ଆସୁଛନ୍ ଜଣେ ଜଣେ କରିକିନା। ତ ବାପରେ, ବହୁତ ଦିନ ବାଦ ଏଇଟା ପୁରୀ। ଆଉ ଆମେ ଏଇଟା ବିଚ୍ ସାଇଡ଼୍ରେ ଆସିକିନା ବସିଛୁ, କାଁଜେ କି ଫଟୋ ଭିଡ଼ିଓ ଯେତିକି ଉଠାବାର କଥା ଉଠେଇ ପକାଲୁ, ଆଉ ଫଟୋ ଭିଡ଼ିଓ ଉଠେଇ ନିବେ, ଅନ୍ଧାର ହେଇଗଲାନ ବହୁତ ପୁରା। ଆଉ ଏଇ ବିଚ୍ ସାଇଡ଼୍ରେ ମସ୍ତ ପବନ ଦଉଛି ପୁରା ବସି। ବାପରେ!
ଆଉ ଏଇଟା ଯେତ୍କି ଫଟୋ ମାନେ ଉଠେଇଥିଲୁ, କିଛି କିଛିଟା ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ବହୁତ ଟାଇମ୍ ବିଚ୍ ସାଇଡ଼୍ରେ ଆମେ ବସଲୁ, ବହୁତ ବଢ଼ିଆ ଲାଗଲା, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଆଉ ମୁଇଁ ବେଶୀ ଭିଡ଼ିଓ ବନେଇ ନି ପାରିଲି, କାହିଁକି ମୁଇଁ ଟିକେ ମୋର୍ ମି ଟାଇମ୍ ଏନ୍ଜୟ କରୁଥିଲି। ଆଉ ଆରାମସେ ବସିଲା ପରେ ଏଇଟା ଆମେ ଏଖେନ୍ ବାହାରି ଗଲୁନ ଯିବାର୍ ଲାଗି।
ଭିଡ଼ିଓ ବନଉଛ?
ହଁ।
ଟିକେ ଅଗଲିଆ ଟିକେ ହାଏ କରିଦେ, ଟିକେ ହାଏ କରିଦେ, ହାଏ କରିଦେ, ହାଏ।
ସୋ ଆମେ ଏଖେନ୍ ପହଞ୍ଚି ଗଲୁନ ଗୋଟେ ଦାଦା ଘରକେ, ଯିଏ କି ମୋର୍ ଦାଦାର ପୁରା ଚାଇଲ୍ଡହୁଡ୍ ଫ୍ରେଣ୍ଡ ଆନ୍ ଆଉ ସେମାନେ ବହୁତ କ୍ଲୋଜ୍ ଆନ୍। ତ ଦାଦା ଆମକେ ସମସ୍ତଙ୍କେ ତାଙ୍କର ଘରକେ ଇନଭାଇଟ୍ କରଲେ। ଆଉ ସେ ପୁରୀରେ ନ ଜବ୍ କରସନ୍, ପୁରୀର DSP ଅଛନ୍ ସେ। ତ ଏଖେନ୍ ଏଟା ଆମେ ତାଙ୍କର କ୍ୱାର୍ଟରକେ ଆସଲୁ। ଆଉ ଇ ଛୁଆକେ ଦେଖୁନ୍, ଆମର ଇ କ୍ୟୁଟ୍ ସା ଲିଟିଲ ଗର୍ଲ, ଇ ବହୁତ ଏଣ୍ଟରଟେନ୍ କରୁଥିଲା ଆଉ ଏତ୍କି କଥା ଲାଗୁଥିଲା, ତାର କଥା ଶୁନବାର୍ ଲାଗି ମଜା ଲାଗୁଥିଲା।
ଦେଖିଆ, ଦେଖିଆ, ଏଇଠି ଦେଖିଆ। ଆ ତ ଟିକେ ଆ, ଜଲ୍ଦି ଆ, ଦେଖିଆ କାଣା ଗୋଟେ ଅଛେ, ଦେଖିଆ। ଆ ଟିକେ ଆ।
ଆଉ ଆମର ଲିଟିଲ ଗର୍ଲର ଏଟା ପୋଷ୍ଟ ବର୍ଥଡେ ସେଲିବ୍ରେସନ ଲାଗି ଛୋଟ ଡେକୋରେସନ କରାହେଇଛି।
ଇ ଭାଇ, ତାକେ ଦେଖ, ହସି ହସି କଥା ହେଇଯାଉଛି। Happy birthday.
Cake cutting ସରିଲା ପରେ ଫିର୍ ଆମେ ଏଟା ଡିନର କରିକା ଯେ ବସଲୁନ, ଅଧା ଖାଇ ସାରିଲେନ ଆଉ ଆମେ ଅଧା ବାକି ଅଛି।
ଏଟା 12:30 ବଜେ ଆମେ ରୁମ୍ ଆସୁଛୁ। ମନ୍ଦିର ବି ବହୁତ ବଢ଼ିଆ ସେ ଦର୍ଶନ ହେଲା, ବଟ୍ ଫୋନ୍ ତ ଭିତରକେ ନେଇ ନି ପାରୁ। ଆଉ ଆମେ ଆଜି ମନ୍ଦିର ବାହାରେ ବି ଫୋନ୍ ନି ରଖି ଫୋନ୍ ଷ୍ଟାଣ୍ଡ, କାହିଁକି ଆମେ ଯେନ୍ ଦାଦା ଘରେ ଥିଲୁ ତାଙ୍କର ଘରେ ନ ଫୋନ୍ ରଖିଦେଇଥିଲୁ। ତ ଚାଲିଓ ଫେର୍ କାଲି ଭେଟମା। ଏଖେନ୍ ପୁରା ଫୁଲ୍ ଟାୟାର୍ଡ। ଫେର୍ କାଲିକା ସକାଲୁ ଆପଣମାନଙ୍କର ସାଙ୍ଗେ ଭେଟଘାଟ ହଉଛେ। Good morning. ତ ସକାଲୁ ସକାଲୁ ଏଇଟା ଆମେ ପହଲା ଯାଉଛୁ ଆମର ଇନେ ନ ତଲେ ବ୍ରେକଫାଷ୍ଟ କରବାର୍ ଲାଗି। ତ ବଡ଼ ମା ଘରେ ବି ଆମର ଇନକେ ପଲେଇ ଆସିଛନ୍ ତାଙ୍କର ହୋଟେଲ ଚେକ୍ ଆଉଟ୍ କରିକିନା, କାହିଁକି ସେମାନେ ଆଜି ନ ରିଟର୍ନ ପଲାବେ ଭାବୁଛନ୍। ଆମରଟା କିଛି ଏବେ ତକ୍ ପ୍ଲାନ୍।
ଆମେ ଯାଇଥିଲୁ ବ୍ରେକଫାଷ୍ଟ କରବାର୍ ଲାଗି, ବଟ୍ ଆମକେ କିଛି ଏତେ ଖାସ୍ ପସନ୍ଦ ନି ଆସିଲା ବେଲେ ଏଇଟା ଦାଦା ବୋହୂ ଯାଇଥିଲେ ବାହାରକେ, ସମସ୍ତଙ୍କ ଲାଗି ବ୍ରେକଫାଷ୍ଟ ଘିନି ଆନଲେ ଆଉ ବୋହୂ ଆଉ ବଡ଼ ମା କରିକିନା ଏଟା ସବୁ ବଢା ବଢି କରୁଛନ୍। ଆମେ ଯେହେତୁ ଦୁଇଟା ରୁମ୍ ବୁକ୍ କରିଥିଲୁ, ତ ବାପା ଗୋଟେ ରୁମରେ ଥିଲେ, ଫ୍ରେଶ ହଉଥିଲେ, ଆଉ ଆମେ ସମସ୍ତେ ଗୋଟେ ରୁମରେ ଥିଲୁ। ଆଉ ଛୁଆ ଟିକେ ବିରକ୍ତ ହେଇଥିଲାନ, ତାକେ ବି ଭୋକ ଲାଗି ବସିଥିଲାନ ବେଲେ କେଁ କେଁ ହଉଥିଲା, ହେଥିର୍ ଲାଗି। ନାଇଁ ତ ଦେଖିଛନ୍ ତ ଆପଣମାନେ ଭିଡିଓରେ ସବୁବେଲେ ଆମର ଛୁଆ କେବେ ବି ନି କାନ୍ଦେ।
ମୁଇଁ କାହାର ସାଙ୍ଗେ ଅଛେ? ହର୍ଷିତ ବାବୁ, ହର୍ଷିତ ବାବୁ ସାଙ୍ଗେ ଅଛି ମୁଇଁ, ଆମର କ୍ୟୁଟୁ ହର୍ଷିତ ସାଙ୍ଗେ। ନା ନା କହିଦେ ତ, କହିଦେ। ଆଦେ ଦେଖ, ନା ନା କହିଦେ।
ଆଉ ଏଇଟା ମୋର୍ ମାମୁଁର ପୁଅ ସୋମ, ସେ ପୁରୀରେ ମେଡିକାଲ ପଢସି, ତ ସେ ବି ଆସିଥିଲା। ଆମେ ପୁରୀ ଆସିଛୁ ଶୁଣିଲା ବେଲେ ଆମର ସାଙ୍ଗେ ଭେଟବାର୍ ଲାଗି ଆସିଥିଲା, ତ ସମସ୍ତେ ତାର ସାଙ୍ଗେ କଥା ହଉଥିଲେ।
ନା ନା, ନା ନା କହିଦେ। ନା ନା କହିଦେ ତ।
ମାମା ନା କହିଦେ। ମାମା ନା ନା। ମାମା ନା। ମାମା ନାନା। ତ ମମି କହିଲେ ମାମା ନାନା ଡାକିଦେବୁ। ଆମେ ସବୁ ଆମ ଆଈମାନଙ୍କୁ।
ମାମା ନାନା।
ଆଉ ନା ନା ଡାକିଦେ। ନା ନା।
ଯା। ମାମା ନାନା। ମାମା ନାନା ଯା।
କେନକେ ଯିମା? କେନକେ? କେନକେ ଯିମା? ଆ ଆ ଆ ଆ ଆ।
ଆଉ ଏଖେନ୍ ନା ହର୍ଷିତ ଟିକେ ଟିକେ କଥା ଲାଗବାର୍ ଲାଗି ଟ୍ରାଏ କରୁଛେ ବେଲେ ତାର କଥା ମାନେ ଶୁନବାର୍ ଲାଗି ବହୁତ ମଜା ଲାଗୁଛେ ପୁରା। ସେ କାଣା କାଣା କହୁଛେ ବୁଝି ନି ହେବାର୍, ବଟ୍ ମଜା ଲାଗୁଛେ।
ଚୁଟି ଏନ୍ତା କାଟିଦେବେ ଆଜି। ଥରେ ମନ୍ଦିର ଦର୍ଶନ କରିକିନା ଆସିଥିଲୁ ନ, ଆଉ ଏଖେନ୍ ଫେର୍ ଏଇଟା ଯାଉଛୁ। ଆଉ ଏଇଟା ଦେଖୁନ୍, ମନ୍ଦିରଟା ବି ଦିଶୁଛେ। ଏଇଟା ଆମେ ସିଂହ ଦ୍ୱାର ନେଇକି ଯାଉଛୁ। ହଁ, ଦେଖି ଦେଖି ଯାଉଛୁ। ଜୟ ଜଗନ୍ନାଥ।
ତ ରାତି ବେଲା ଯେତେବେଲେ ଆସିଥିଲି ବେଲେ ମନ୍ଦିରଟା ଆପଣମାନକେ ଦେଖିନି ପାରିଥିଲି। ଏଖେନ୍ ପୁରା ପାଖରୁ ମନ୍ଦିରଟା ଦେଖଉଛେ। ଆପଣମାନେ ବି ପ୍ରଭୁ ଜଗନ୍ନାଥ କେ ଟିକେ ଦର୍ଶନ କରିଦଉନ୍। ଆଉ ଭିଡ ଦେଖୁନ୍, କେତ୍କି କର ଭିଡ ହେଇଥିଲା ଯେ ନିକୋନ ପୁରା। ଆଉ ଆମେ ଏଇଟା ମନ୍ଦିର ବାହାରେ ଟିକେ ଫଟୋ ଉଠେଇ ପକାଲୁ ଆଉ ବହୁତ ବଢିଆ ସେ ଦର୍ଶନ ବି ହେଲା। ଆଉ ଏଖେନ୍ ଏଇଟା ଆମର ଛୁଆର ବାଲ କଟା ହେବା ବେଲେ ଏଇଟା କାନ୍ଦୁଥିଲା ସେ ଟିକେ। ଖରା କେତେ ହଉଛି, ଗରମ ବି ବହୁତ ଲାଗୁଥିଲା, ସେ ଟିକେ ଗରମ ସହି ନି ପାରେ ବୋଲେ ତାକେ ଏଇଟା ସମସ୍ତେ ଘାଏ ଘାଏ କରିକିନା ଏଣ୍ଟରଟେନ କରୁଛନ୍। ଆଉ ଆମେ ଯେନ୍ ଦାଦା ଘରକେ ଯାଇଥିଲୁ, ତାଙ୍କର ଛୁଆର ବାଲ ପକାବାର ନେଇଥିଲା, ବାକି ତାଙ୍କର ସାଙ୍ଗେ ସାଙ୍ଗ ସବୁ ପ୍ରୋଗ୍ରାମ ହେଲା। ଆଉ ଏଇଟା ପହଲା ତାର ବାଲ କଟା ଚାଲିଥିଲା ଆମେ ଆସିଲା ବେଲକେ। ଆଉ ଆମର ଛୁଆ ତ ଯେନ୍ କାନ୍ଦୁଥିଲା ଯେ ନିକହନ, ପୁରା ବିଚରା ଲାଲ ହେଇଯାଇଥିଲା କାନ୍ଦି କାନ୍ଦି। ତାର ମାମୁର କୋଲେ ଗୋଟେ ମିନିଟ ବି ନି ବସଲା। ଏତେ ଖରା ହଉଥିଲା, ଉପର ସେ ଛୁଆ ମାନଙ୍କର ଲାଗି ସବୁ ନ୍ୟୁ ଥିସି ବେଲେ ସବୁ ଛୁଆ ମାନେ ବାଲ କଟା ଟାଇମ ତି ଟିକେ ନା ଟିକେ କାନ୍ଦସନ୍। ଆଉ ଅଧା ତାର ସରି ଯାଇଥିଲା ନ, ତାକେ ଏଇଟା ମୋବାଇଲ ଦେଖାଉଥିଲା। ହେନ୍ତା ତ ସେ ମୋବାଇଲ କି ଟିଭି କିଛି ନି ଦେଖେ, ଖାଲି ଭଜନ ମାନ ଶୁନସି ବୋଲେ ହେଇଟା ହିଁ ଲଗା ହେଇଥିଲା ଆଉ ଶୁନା ହଉଥିଲା ତାକେ। ଆଉ ଗରମ ଏନ୍ତା ଯେ ନିକୋନ ପୁରା, ଆମେ ମାନେ ଗରମ ତେ ସିଝି ଯାଉଛୁ ବୋଲେ ସେ ଛୁଆ ମାନଙ୍କର ହାଲତ କାଣା ହଉଥିବା ଭାବୁନ୍। ଆଉ ପୁରୀର ତ ଗରମ ଜାଣିଛନ୍ ଆପଣ ମାନେ, ପୁରା ଚିପଚିପା ଗରମ। ବାକି ମାର୍ଚ୍ଚ ମାସ ଏନ୍ତା ଗରମ ଲାଗଲାନ ଯେ ନିକୋନ। ବାଲକଟା ସରିଗଲା ଫାଇନାଲି, କାନ୍ଦି କାନ୍ଦି ବିଚରା ଅଥା ହେଇଗଲାନ। ଏଟା ହଳଦୀ ଲଗା ହଉଛି ତାର ମୁଡେ। ଆମର ଛୁଆ ପଛେ ଆସିକିନା ତାର ବାଲ କଟିଂ ସରିଗଲା ପଛେ, କିନ୍ତୁ ସେ ଛୁଆର ଏଖେନ୍ ତକର ବାଲ କଟା ନୁହା ସରିନ। ଜଣକେ ଚୁପ୍ କରାଲେ ଆଉ ଜଣେ ଷ୍ଟାର୍ଟ ହେଇଯାଉଥିଲା। ଫାର୍ଷ୍ଟ ଟାଇମ ଦେଖିଲି ଏନ୍ତା ବାଲ ପକାବାର ଛୁଆ ମାନଙ୍କର।
କାନ୍ଦି କାନ୍ଦି ପୁରା ଦୁଇ ଛୁଆ ଅଥା। ଏଖେନ୍ ଶ୍ୱେତ ଗଙ୍ଗା ନେକି ଆସିଛୁ, ସେମାନେ ଟିକେ ଟିକେ ଗାଧବେ କହିକିନା। ଆଉ ଯିଏ ବି ବାଲ କାଟସି ଇନକେ ଆସି ଗାଧବାର ଲାଗି। ତ ଦେଖୁ ଏଖେନ୍ ଫେର୍ କେନ୍ତା କାଣା କରବା ଯେ।
ଇନେ ଗଧାବାର କଥା, ବାକି ଆଉ ନି ଗଧେନ। ସେ ଛୁଆ ତ ବିଲକୁଲ ତଲକେ ଉତରଲା ହିନି ବେଲେ ଟିକେ ଟିକେ ପାଏନ୍ ଝିଟିକିନା ଘରକେ ନେଇକିନା ସଫା କରିକିନା ଗଧାବେ। ଭୋକ ବହୁତ ଜୋର ଲାଗିଥିଲା ନ, ତ ଆମେ ଏଇଟା ଆସିଲୁ ଖାଇବାର ଲାଗି। ବଡ ମା ଘରେ କ୍ୱାର୍ଟର କେ ଗଲେ, ମୁଇଁ, ବାପା, ମମି, କାକି କରିକିନା ଆସିଥିଲୁ। ଆଉ ଏଇଟା କାକି ଆମକେ ନେଇକିନା ଆସିଛନ୍। ଏଇଟା ପୁରୀର ବହୁତ ଫେମସ ଜାଗା ଏ। ଇନେ ବହୁତ ଭିଡ ହେସି ଆଉ ସତକେ ସତ ଆମେ ଟୋକନ ଲଗେଇଥିଲୁ, ତାପରେ ଆମର ଲାଇନ ଆସିଲା ବେଲେ ଆସିଲୁ। ଆଉ ଇଟା ଖାନା ମାନେ ସବୁ ଅର୍ଡର କରିଥିଲୁ ଯେନ୍ ଆସଲାନ ସବୁ। ଆଉ ଏଇଟା ପୁରା ବେଙ୍ଗଲୀ ରେଷ୍ଟୁରାଣ୍ଟ ଏ, ବେଙ୍ଗଲୀ ଷ୍ଟାଇଲ ର ଖାନା। ଏଇଟା ନୂଆ ମାଛ ପେଟି, ଏଇଟା ଗୋଟେ ନୂଆ ଟ୍ରାଏ କଲୁ। ତାପରେ ପାମ୍ପଲେଟ ମାଛ ଅର୍ଡର କରିଥିଲେ ମମି ଘରେ ସମସ୍ତେ।
ବାହାରିଲୁ ଏଖେନ୍ ଫେର୍ ରିଟର୍ନ ଭୁବନେଶ୍ୱର ଯିବାର ଲାଗି। ତ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗିଲା ସିଓର କହିବେ। ଯଦି ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ରହିଲି, ବାଏ ବାଏ।